ଏଇଟା ତମର ଗୋଟେ ବାହାନା। ତମେ ମୋତେ ନର୍କକୁ ଠେଲି ଦେଇଛ, ମୋ ଜୀବନକୁ ତମେ ନାରଖାର କରିଦେଇଛ। ତମେ ଏମିତି କାହିଁକି କଲ ଭାଇ? କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳିଲ? କାହିଁକି କୁହ ଭାଇ, କାହିଁକି? ପିଲାଟି ଦିନରୁ ବାପା ମା ଚାଲିଗଲେ। ଏତେ ବଡ଼ ଦୁନିଆରେ କେବଳ ତମକୁ ଛାଡ଼ିଦେଲେ ମୋର ନିଜର ବୋଲି କେହି ନାହିଁ। କେବଳ ସେଇ ବିଶ୍ୱାସକୁ ଭରସା କରି ମୁଁ ତମରି କଥାରେ ସେ କାଳୀପ୍ରସାଦକୁ ବାହା ହେଇଗଲି। କିନ୍ତୁ ଚତୁର୍ଥୀ ରାତିରେ ମୋର ସେ ସବୁ ସ୍ୱପ୍ନ ଭାଙ୍ଗି ରୁଚି ଚୁରମାର ହେଇଗଲା, ଚୁରମାର ହେଇଗଲା। ହଠାତ୍ ମୋ ଜୀବନ ଆକାଶକୁ ଅମା ଅନ୍ଧାର ମାଡ଼ି ଆସିଲା। କାଳିଜାଇର ନାଁ ପରି ମଝି ଚିଲିକାରେ ମୋ ସଂସାର ଡଙ୍ଗାର କାତ ପାଇଲେନି ଭାଇ। ନମସ୍କାର, ମୁଁ ମୋନାଲିସା। ଆପଣମାନେ ତ ମୋତେ ଜାଣିଥିବେ, ମୋର ବହୁତ ସାରା ସିରିଏଲ ମୁଁ କରିଛି, ଆପଣମାନେ ଦେଖିଥିବେ। ବର୍ତ୍ତମାନ ଯାତ୍ରା କରୁଛି।
ମ୍ୟାଡ଼ାମ, ଆପଣଙ୍କର ଯାତ୍ରାକୁ ଏଣ୍ଟ୍ରି କେତେ ବର୍ଷ ହେଇଗଲା?
ଏଇ ବର୍ଷ ମାନେ ଫାଷ୍ଟ ଇୟରଟା ମୋର।
ନୂଆ? ହଁ, ୟା ପୂର୍ବରୁ ସିରିଏଲ କରୁଥିଲେ?
ହଁ।
କ'ଣ କ'ଣ ସିରିଏଲ କରିଛନ୍ତି?
ସିରିଏଲ କରିଛି ବହୁତ ସାରା। ସାର୍ଥକରେ ମାନିନୀ କରୁଥିଲି, ତରଙ୍ଗରେ ନୂଆ ବୋହୂ, ଜୟ ମା ଲକ୍ଷ୍ମୀ, ଆଉ ଡିଡି ୱାନ୍ରେ ବି କରିଛି ସମର ଖେଳ। ଆଉ ରିସେଣ୍ଟ ନୂଆ ବୋହୂ କରୁଥିଲି। ନୂଆ ବୋହୂ ପରେ ତ୍ରିଲୋଚନୀ ଗୌରୀ ଲାଷ୍ଟ ଥିଲା ମୋର। ତାପରେ ମୁଁ ଜଏନ୍ କଲି ଯାତ୍ରାରେ।
ଏବେ ସିରିଏଲରେ କଣ୍ଟିନ୍ୟୁ କରୁଛନ୍ତି ନା ଯାତ୍ରାରେ?
ନାଇଁ, ଏବେ ଟିକେ ଗ୍ୟାପ୍ ନେଇଯାଇଛି, କାରଣ ହଁ, ସିରିଏଲରୁ ଟିକେ ଗ୍ୟାପ୍ ନେଇଯାଇଛି।
ସିରିଏଲଠୁ ଗ୍ୟାପ୍ ନେଇଛନ୍ତି?
ମୁଁ କରିବି କିନ୍ତୁ।
ଆପଣଙ୍କୁ କୋଉଟା ଭଲ ଲାଗେ? ସିରିଏଲ କରିବାକୁ ଭଲ ଲାଗେ ନା ଏବେ ଯାତ୍ରା କରୁଛନ୍ତି ଭଲ ଲାଗେ?
ଏବେ ଦୁଇଟାଙ୍କ ଭଲ ଲାଗୁଛି। ସିରିଏଲର କାମ ଅଲଗା, ଯାତ୍ରାର କାମ ପୁରାପୁରି ଅଲଗା। ଆଉ ଦୁଇଟାଙ୍କ ଭଲ ଲାଗୁଛି କାମ କରି।
ଅଧିକ କଷ୍ଟ କୋଉଠି ଲାଗେ?
ସେଇଟା ବି କଷ୍ଟ, ସିରିଏଲଟା ବି କଷ୍ଟ, ଯାତ୍ରା ବି କଷ୍ଟ। ହଁ, ଯାତ୍ରାଟା ଟିକେ ରାତି ଅନିଦ୍ରା ହେବାକୁ ପଡ଼ୁଛି, ସେଥିପାଇଁ ବେଶୀ କଷ୍ଟ ଲାଗୁଛି। ଡେଲି ଡେଲି ହେବାକୁ ପଡ଼ୁଛି। ଦୁଇଟାଙ୍କ କଷ୍ଟ, ସେମିତି କିଛି ନାହିଁ। ସୁଟିଂରେ ବି ଆମର ହୋଲ୍ ନାଇଟ୍ ହୁଏ।
ଆପଣ ସିରିଏଲରେ ଥିଲାବେଳେ କ'ଣ ଯାତ୍ରା ବି କରୁଥିଲେ?
ସିରିଏଲରେ ଥିଲାବେଳେ ହଁ, ଫାଷ୍ଟ କରିଛି, ମାନେ ଅଳ୍ପ ଦିନ କରିଛି, ତାପରେ ମୁଁ ଛାଡ଼ିଲି ସିରିଏଲ, କାହିଁକି ନା ଟାଇମ୍ ଦେଇ ଟିକେ ହେଲାନି, ସେଥିପାଇଁ।
ସେଟା କେମିତି କ'ଣ ମେଣ୍ଟେନ୍ କରନ୍ତି? ଆପଣ ଯେହେତୁ ସିରିଏଲରୁ ଆସିଛନ୍ତି ଯାତ୍ରାକୁ,
ହୁଁ।
କେତେ କ'ଣ ନାଟକରେ ଏ ବର୍ଷ ନୂଆ ପାର୍ବତୀ, ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ କେତେ କ'ଣ ନାଟକରେ ଆପଣଙ୍କର ପାର୍ଟ ଅଛି?
ହୁଁ। ମୁଁ ତିନିଟା କରୁଛି ନାଟକ। ତିନିଟାରେ ଗୋଟେରେ ନେଗେଟିଭ୍ ଅଛି ଆଉ ଦୁଇଟାରେ ପଜିଟିଭ୍ କରୁଛି।
ଆପଣଙ୍କୁ କୋଉଟା ଭଲ ଲାଗେ? ନେଗେଟିଭ କରିବା ପାଇଁ ଭଲ ଲାଗେ ନା ପଜିଟିଭ?
ଦୁଇଟାଙ୍କ, ମାନେ ଦୁଇଟାଙ୍କ ଅଲଗା ଅଲଗା ନା। ହଁ, ନେଗେଟିଭ୍ଟା ଟିକେ ବେଶୀ ଭଲ ଲାଗେ, କାରଣ ନେଗେଟିଭ୍ଟା ମୋର ଯେଉଁ ଅଛି ମଝି ରାତିର ଝଡ଼, ସେଥିରେ ନେଗେଟିଭ୍ ଅଛି, ମାନେ ମୋତେ ଜଣା ପଡ଼େନି କେତେବେଳେ ସିନ୍ ସରିଯାଏ। କିନ୍ତୁ ଇମୋସନ୍ ସିନ୍ ଗୁଡ଼ାକ କଷ୍ଟ କରିବା, ଗୋଟେ ହେଭି ହେଭି ଲାଗେ। ନେଗେଟିଭ୍ଟା କିନ୍ତୁ ଭଲ ଲାଗୁଛି କରିବାକୁ, ମାନେ ଡିଫରେଣ୍ଟ ଡିଫରେଣ୍ଟ କରିବାକୁ ପଡ଼େ, ସେଥିପାଇଁ ଭଲ ଲାଗେ କରିବାକୁ।
ଏମିତି କାହିଁକି ଯାତ୍ରାକୁ ମନ ବଳେଇଲେ? ଆପଣ ତ ସିରିଏଲରେ ଥିଲେ, ଭଲ ଥିଲେ, ଯାତ୍ରା ପାଇଁ ମନ ବଳେଇଲେ ନା କିଏ ଆପଣଙ୍କ ପ୍ରେରଣା ଦେଲା ନା ଯାତ୍ରାକୁ ଆସନ୍ତୁ? କେମିତି କ'ଣ?
ନାଇଁ, ଯାତ୍ରା କଥା ମୁଁ କେବେ ଭାବିନଥିଲି କି ମୁଁ ଯାତ୍ରା କରିବି ବୋଲି। ସିରିଏଲ୍ ମୋର ଚାଲିଥିଲା, ତ ହଠାତ୍ ଯାତ୍ରାରେ ଆସି ଜଏନ୍ କଲି। ମୁଁ ଥିଏଟର ବି କରେ, ମାନେ ଡ୍ରାମା ଆର୍ଟିଷ୍ଟ, ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପରେ ବି କରିଛି। ତ ଯାତ୍ରା ବି କଲି ଟିକେ। ଯାତ୍ରା କାମ ବି ଟିକେ ଜାଣିବା ଦରକାର ନା, କେମିତି କ'ଣ।
ଆପଣ ଘରଟା କୋଉଠି?
ଘର ହେଉଛି ପ୍ରପର କେନ୍ଦ୍ରାପଡ଼ା ଆମର।
ପ୍ରପର କେନ୍ଦ୍ରାପଡ଼ା ଟାଉନ ଉପରେ?
ହୁଁ। ହଁ।
ଆଜିର ନାଟକ କ'ଣ ଚାଲିଛି? ଆପଣଙ୍କର ଗୋଟେ ସଂଳାପ।
ଆଜିର ନାଟକ ହେଉଛି କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ସେଥିରେ ମୋର ପୁରା ଇମୋସନ୍ ସିନ୍ ଖାଲି ଅଛି।
କଣ୍ଟିନ୍ୟୁ।
ଏଇଟା ତମର ଗୋଟେ ବାହାନା। ତମେ ମୋତେ ନର୍କକୁ ଠେଲି ଦେଇଛ, ମୋ ଜୀବନକୁ ତମେ ନାରଖାର କରିଦେଇଛ। ତମେ ଏମିତି କାହିଁକି କଲ ଭାଇ? କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳିଲ? କାହିଁକି କୁହ ଭାଇ, କାହିଁକି? ପିଲାଟି ଦିନରୁ ବାପା ମା ଚାଲିଗଲେ। ଏତେ ବଡ଼ ଦୁନିଆରେ କେବଳ ତମକୁ ଛାଡ଼ିଦେଲେ ମୋର ନିଜର ବୋଲି କେହି ନାହିଁ। କେବଳ ସେଇ ବିଶ୍ୱାସକୁ ଭରସା କରି ମୁଁ ତମରି କଥାରେ ସେ କାଳୀପ୍ରସାଦକୁ ବାହା ହେଇଗଲି। କିନ୍ତୁ ଚତୁର୍ଥୀ ରାତିରେ ମୋର ସେ ସବୁ ସ୍ୱପ୍ନ ଭାଙ୍ଗି ରୁଚି ଚୁରମାର ହେଇଗଲା, ଚୁରମାର ହେଇଗଲା। ହଠାତ୍ ମୋ ଜୀବନ ଆକାଶକୁ ଅମା ଅନ୍ଧାର ମାଡ଼ି ଆସିଲା। କାଳିଜାଇର ନାଁ ପରି ମଝି ଚିଲିକାରେ ମୋ ସଂସାର ଡଙ୍ଗାର କାତ ପାଇଲେନି ଭାଇ। ଅତି ସ୍ନେହରେ ମୋ ବୋଉ ମୋ ନାଁ ଜହ୍ନ ରଖିଥିଲା। ମୋତେ ବେଳେବେଳେ କହୁଥିଲା, ନାଁ ସହିତ ମଣିଷ ଭାଗ୍ୟର ପରିବର୍ତ୍ତନ ହୁଏ, ତୋ ନାଁ ବି ସବୁବେଳେ ତୋ ଭାଗ୍ୟ ଆକାଶରେ ପୁନେଇ ଜହ୍ନ ହେଇ ରହିବ। କିନ୍ତୁ ମୋ ଭାଗ୍ୟରେ ଆଉ ସେ ପୁନେଇ ଜହ୍ନ ଆସିବନି ଭାଇ, ଆସିବନି। ମୁଁ ଖାଲି ଅମାବାସ୍ୟାର ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ମୋ ଭବିଷ୍ୟତର ବାଟ ଖୋଜୁଥିବି, ବାଟ ଖୋଜୁଥିବି, ବାଟ ଖୋଜୁଥିବି।
ଆପଣ ଘରେ କିଏ କିଏ ଅଛନ୍ତି?
ଘରେ ମା ଅଛନ୍ତି, ମୋ ଭଉଣୀ, ସାନ ଭଉଣୀ ଜଣେ, ଆଉ ବାବା ଏକ୍ସପାୟାର୍ଡ କରିଯାଇଛନ୍ତି। ବାକି ଏତିକି ହିଁ ଅଛୁ।
ଆପଣ ଯେତେବେଳେ ସିରିଏଲ କରୁଥିଲେ ଠିକ୍ ଥିଲା, ଯାତ୍ରାକୁ ଆସିଲେ ଘରର ରିଆକ୍ସନ୍ କେମିତି କ'ଣ ଥିଲା?
ଘର ରିଆକ୍ସନ୍, ମୁଁ ସିରିଏଲ୍ ବି ଯେତେବେଳେ କରୁଥିଲି ଘରର ରିଆକ୍ସନ୍ ଜିରୋ ଥିଲା।
ଯାତ୍ରା ପରେ ଜିରୋ?
ମାନେ ହଁ, ନାଇଁ, ସେମାନେ ଚାହାନ୍ତିନି ମାନେ ମୁଁ ସିରିଏଲ୍ କରେ ଟିଭି ଲାଇନ୍ରେ କି ଆସେ କି ଯାତ୍ରା ଇଣ୍ଡଷ୍ଟ୍ରିରେ, ସେମାନେ ଚାହାନ୍ତିନି। ବଟ୍ ଯେହେତୁ ମୋର ଇଚ୍ଛା ତ ସେମାନେ ଠିକ୍ ଅଛି କର ଏମିତି। କିନ୍ତୁ ଏବେ ଯାତ୍ରା କରି କିଛି ନାହିଁ। ସେମାନେ ଆସିଥିଲେ ଗୋଟେ ଥର ଦେଖିବା ପାଇଁ, ମାନେ ମୋ ସାନ ଭଉଣୀ ଆସିଥିଲା ଦେଖିବା ପାଇଁ, କହିଲା ବହୁତ ବଢ଼ିଆ କରୁଛୁ, ଭଲ କରୁଛୁ।
ଘରେ ବେଶୀ ଆପଣଙ୍କୁ ସପୋର୍ଟ କିଏ କରନ୍ତି?
ବୋଉ, ମୋ ଭଉଣୀ, ସମସ୍ତେ ସପୋର୍ଟ କରନ୍ତି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ସର୍ବଶେଷରେ ମୋତେ ଭଲ ପାଉଥିବା ମୋ ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ଏମିତି ଥାଉ। ସେଇ ଭଲ ପାଇବା ଆଶୀର୍ବାଦ ମୋତେ ଆହୁରି ଆଗକୁ ନେଉ। ଆପଣମାନେ ଏମିତି ମୁଁ ଭଲ ଭଲ କାମ କରେ, ଆପଣମାନେ ଏମିତି ଦେଖି ଚାଲନ୍ତୁ। ଆଉ ଓଡ଼ିଆ ଯାତ୍ରା କଥା ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ଆମମାନଙ୍କର କଥା ଆପଣମାନେ ମାନେ ଆମର ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଆମର ଅଡ଼ିଏନ୍ସ, ସେମାନଙ୍କ ପାଖରେ ନେଇ ପହଞ୍ଚାଉଛନ୍ତି। ଆପଣଙ୍କ ମାଧ୍ୟମରେ ହିଁ ବହୁତ ଜଣ ଅଛନ୍ତି ଯେଉଁମାନେ ପରିଚିତ ହେଇପାରୁଛନ୍ତି, ଯେମିତିକି ମୁଁ ବି ଆଉ ଅନ୍ୟମାନେ ବି ସମସ୍ତେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।